ଶିକ୍ଷା ଏଇଭଳି ଗୋଟେ ଜିନିଷ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଆଗକୁ ନେଇଯାଇଥାଏ। ସମସ୍ତଙ୍କୁ ଆମ ଅବଶ୍ୟ ଆମକୁ କହିଥାନ୍ତି, ତୁ ପାଠ ପଢିଯା, ଭଲ ମଣିଷ ହେଇଯିବୁ, ତୁ ପାଠ ପଢିଯା, ଭଲ ମଣିଷ ହେଇଯିବୁ। କିନ୍ତୁ ମୁଁ କହିବି, ଆମକୁ ସେଇ ପାଠ ପଢିବା ଦ୍ୱାରା ଭଲ ମଣିଷ ହେଇପାରିବା ଯୋଉ ପାଠ ଆମର ଆବଶ୍ୟକତାରେ ଆସୁଥିବ। ସେଇ ପାଠ ପଢିବା ଉଚିତ ନୁହଁ ଯୋଉ ପାଠ ଆମ ଆବଶ୍ୟକରେ ଆସେନି। ଆଜି ମୁଁ ବାଳକ ଶବ୍ଦ ଘୋଷିଛି, କିନ୍ତୁ ବାଳକ ଶବ୍ଦ ମୋ କାର୍ଯ୍ୟରେ ଆସେନି। ଆଜି ମୁଁ ତ୍ରିକୋଣମିତି ପାଠ ପଢିଛି, ତ୍ରିକୋଣମିତି ମୋ ଜୀବନରେ କୌଣସି କାର୍ଯ୍ୟରେ ଆସେନି। ଆଜି ଯୋଉ ପାଠ ଆମର ଜୀବନରେ, ଆଜି ଉପପାଦ୍ୟ ମୁଁ ପାଠ ପଢିଛି, ସେ ଉପପାଦ୍ୟ ବି କୌଣସି କାର୍ଯ୍ୟରେ ଆସେନି। ତ ମୁଁ ସେ ପାଠ ଆବଶ୍ୟକତା କିଛି ନୁହଁ ମୁଁ ପଢିବା ପାଇଁ। ମୋତେ ସେଇ ପାଠ ପଢିବା ଦରକାର ମୁଁ ଯୋଉ ପାଠକୁ ଆଗକୁ ଯାଇପାରିବି। ତେଣୁ ସମସ୍ତ ଗାର୍ଡିଆନ୍ସ ମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଜ ପିଲାମାନଙ୍କର ଭବିଷ୍ୟତକୁ ଠିକ ଭାବରେ, ଉଚିତ ଭାବରେ ଗଠନ କରିବେ। କାହିଁକି ନା ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗାର୍ଡିଆନ୍ସ ନିଜକୁ କମ୍ପେୟାର କରିବେ, କହିବେ ଯେ ଆମମାନଙ୍କୁ ଗାଇଡ କରିନାହାନ୍ତି ଆମ ପୂର୍ବଜମାନେ, ସେଇଥିପାଇଁ ଆଜି ଆମେ ନିଜ ଟ୍ୟାଲେଣ୍ଟରେ ନିଜ ରୋଲ ଅନୁସାରେ କୌଣସି କିଛି ରୋଜଗାର କରିପାରୁଛନ୍ତି ତ କେହି କିଛି ରୋଜଗାର।